ସୁପ୍ରଭାତ ପିଲାମାନେ, ଆମେ ଆଜି ଦ୍ୱିତୀୟ ଶ୍ରେଣୀର ବୈଦିକ ଗଣିତ କରିବା। ଆଧାର ଗୁଣନ ଆମର 10 ଆଧାରରୁ କମ ଅଙ୍କ ବିଶିଷ୍ଟ ଆଧାର ଗୁଣନ ହେଇସାରିଥିଲା। ଆଜି ଆମେ 10 ଆଧାରରୁ ଅଧିକ ସଂଖ୍ୟା ଥିବା ଗୁଣନ କରିବା। ଆଧାର ଗୁଣନ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କରିଥିଲେ ସବୁ। ଦେଖ, ଆଉ ଗୋଟେ କରିଦଉଛି ଆଜି, 7 ଗୁଣନ 8। କଣ କରିବା ଆମେ? 10 ଆଧାରରୁ କମ ଅଛି, ତେଣୁ ଆମେ ଏଠି କଣ କରିବା? 7ର ପରମିତ୍ର 3, 8ର ହେଇଗଲା 2। ତାପରେ 2କୁ 3ରେ ଗୁଣିବା, 2 3 କି 6। 7ରୁ 2 ଯିବ ଆଉ 8ରୁ 3 ଯିବ। ତେଣୁ କେତେ ହବ? 7ରୁ 2 ଗଲେ 5, 8ରୁ 3 ଗଲେ ମଧ୍ୟ 5। କେତେ ହେଇଗଲା? 56। ଆମର ଏଗୁଡ଼ା ସରିଯାଇଥିଲା। ଆଜି 10 ଆଧାରରୁ ଅଧିକ ଅଙ୍କ ଥିବା ସଂଖ୍ୟା ଥିବା ଗଣିତ କରିବା। ଆମର 6 ନମ୍ବର ମଧ୍ୟ ହେଇଯାଇଥିଲା। 1 ନମ୍ବର 6 ରୁ କରିବା। ଦେଇଛି 11 ଗୁଣନ 12। ତାହେଲେ ଏଇଟା 10 ଆଧାରରୁ କେତେ ଅଧିକ ଅଛି? 1 ଅଧିକ ଅଛି। 12ଟା 2 ଅଧିକ ଅଛି। ତେଣୁ ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଯେତେବେଳେ 10 ଆଧାରରୁ କମ ଅଙ୍କ ଥିଲା, ତାହେଲେ ଆମେ କଣ କରୁଥିଲେ? ଫେଡୁଥିଲେ। ଏଠି 10 ଆଧାରରୁ ଅଧିକ ଥିବାରୁ ସବୁ ଯେତିକି ଅଧିକ ଥିବ ସେତିକି ମିଶା ହବ। ତାହେଲେ 2 କେ 2, 11ରେ 2 ମିଶିଲେ 13, 12ରେ 1 ମିଶିଲେ ମଧ୍ୟ 13। ସମାନ କେତେ ହେଲା? 132। ଜ ନମ୍ବର 11 11 ଗୁଣନ 14। ତାହେଲେ ଏଠି ମିଶାଣ 1 ମିଶାଣ 4, 4 କେ 4, 11 4 ମିଶିଲେ 15, 14ରେ 1 ମିଶିଲେ ମଧ୍ୟ 15। ସମାନ କେତେ ହେଲା? 154। ଝ ନମ୍ବର 14 ଗୁଣନ 17। ଏଟା ହେଇଗଲା 4 7, 7 ଚଉ 28। 14ରେ 7 ମିଶେଇବା, 17ରେ 4 ମିଶେଇବା, କେତେ ହେଇଗଲା? 21। 8କୁ 8, 2 1 3, 2 2। 15 ଗୁଣନ 12। ତାହେଲେ 5 ମିଶାଣ 2, 2 ପଞ୍ଚା 10, 15ରେ 2 ମିଶିଲେ 17, 12ରେ 5 ମିଶିଲେ ମଧ୍ୟ 17। 0 0, 7 1 8, 1କୁ 1। କ ନମ୍ବର 12 ଗୁଣନ 17। ମିଶାଣ 2 ମିଶାଣ 7, 7 ଦୁଗୁଣେ 14, 12ରେ 7 ମିଶିଲେ 19, 17ରେ 2 ମିଶିଲେ ମଧ୍ୟ 19। 4 4, 9 1 10, 0 ରଖିନେଲା 1, 1 1 2। 6 ନମ୍ବର 15 ଗୁଣନ 13। 15 ମିଶାଣ 5, 13 ହେଲା, ମିଶାଣ 3, 3 ପଞ୍ଚା 15, 15ରେ 3 ମିଶିଲେ 18, 13ରେ ମଧ୍ୟ 5 ମିଶିଲେ 18। 5କୁ 5, 8 1 9, 1କୁ 1। ଡ ନମ୍ବର 19 ଗୁଣନ 18 ରହିଲା। ମିଶାଣ 9 ମିଶାଣ 8, 8 9 72। 19ରେ 8 ମିଶେଇବା, 18ରେ 9 ମିଶିବ। 19ରେ 8 ମିଶିଲେ କେତେ ହେଲା? 27। 18ରେ 9 ମିଶିଲେ ମଧ୍ୟ 27। 2 କି 2, 7 7 14, 2 1 3। ଢ ନମ୍ବର 16 ଗୁଣନ 14। ମିଶାଣ 6 ମିଶାଣ 4, 4 ଷୋହଳ 24। 16କୁ 4 ମିଶେଇଲେ 20, 14କୁ 6 ମିଶେଇଲେ ମଧ୍ୟ 20। 4 4, 2 0 ମିଶିଲେ 2, 2 କି 2। 17 ଗୁଣନ 18। 7 ମିଶାଣ 8, 8 ସତା 56। 17ରେ 8 ମିଶିଲେ 25, 18ରେ 7 ମିଶିଲେ ମଧ୍ୟ 25। 6କୁ 6, 5 5 10, 0 ଖଣ୍ଡ 1, 2 1 3। ତ ନମ୍ବର 14 ଗୁଣନ 19। ମିଶାଣ 4 ମିଶାଣ 9, 9 ଚଉ 36। 19ରେ 4 ମିଶିଲେ 23, 14ରେ 9 ମିଶିଲେ ମଧ୍ୟ 23। 6 6, 3 6, 2 2। ଥ ନମ୍ବର 19 ଗୁଣନ 15। ମିଶାଣ 9 ମିଶାଣ 5, 5 9 45। 19ରେ 5 ମିଶିଲେ 24, 15ରେ 9 ମିଶିଲେ 24। 5କୁ 5, 4 4 8, 2 କି 2। ତାପରେ ଆମେ 10 ଆଧାରରୁ ଅଧିକ ଗୋଟିଏ ଅଙ୍କ ଥିବ ଆଉ 10 ଆଧାରରୁ କମ ଥିବା ଅଙ୍କ ଗୋଟେ ଗୁଣନ କରିବା। ଆଉ ଯୋଉ ରହିଲା ଥ, ଦ, ଧ, ନ ହେରିକା ଏସବୁ ଟେଷ୍ଟ ବିଷୟରେ ଯିବ। ଗୋଟେ କରିବା ଭ ନମ୍ବରଟା 14 ଗୁଣନ 9। ତାହେଲେ ଏଇଟା କେମିତି କରିବା ଦେଖ। ଏଇଟା 14ଟା କେତେ ଅଛି? 10 ଆଧାରରୁ ଅଧିକ ଅଛି 4, ତେଣୁ ମିଶାଣ 4 ଦେବେ। 9ଟାର କଣ ଅଛି? 9 ଅଛି, 10 ଆଧାରରୁ କମ ଅଛି ଅଙ୍କଟି, ତେଣୁ କଣ କଲେ? ତାର ବର୍ଗମିତ୍ର ବାହାର କଲେ। ତାପରେ କଣ କରିବା? 1 4 ଗୁଣିବା, ତାପରେ ଦେଇଦେବା ରେଖାଙ୍କ। 14ରୁ 1 ଯିବ ଆଉ 9ରୁ 4 ମିଶେଇବା, ତାହେଲେ କେତେ ହେଲା? 14ରୁ 1 ଗଲେ ହେଲା 13। 14ରୁ 1 ଗଲେ ହେଲା 13, 9ରେ 4 ମିଶେଇଲେ ହେଲା କେତେ? 13। ତାପରେ କଣ କରିବା? 4ର ବର୍ଗମିତ୍ର 6। ଏଇଟା କଣ ବିନିକଳ୍ପ ସଂଖ୍ୟା ହେଇଗଲା, ତାକୁ ଖାଲି ସଂଖ୍ୟାରେ ପରିଣତ କରିବା। 4 ବର୍ଗମିତ୍ର 6, ତାର ବାମ ପଟେ ସେ ଅଙ୍କ ଅଛି 3, 3ରୁ 1 ପଳେଇଲା ହେଲା 2, 1କୁ 1। ଆଉ ଗୋଟେ କରିବା।
13। 8 ଘର ମିତ୍ର 2 ମିଶାଣ 3, 3 ଦୁଗୁଣେ 6, ଉପରେ ରେଖାଙ୍କ। 8ରେ 3 ମିଶେଇଲେ କେତେ ହେଲା? 11। 13ରୁ 2 ଗଲେ ମଧ୍ୟ 11। ତାହେଲେ 6ର ବର୍ଗମିତ୍ର ହେଇଗଲା 4, ବାମ ପଟେ ସଂଖ୍ୟା 1, 1 1 ଗଲେ ହେଇଗଲା 0, 1 1। ଲେଖୁଛେ। ତାପରେ ଆସିଲା ଜ ନମ୍ବର 7 ଗୁଣନ 14। 7ର ବର୍ଗମିତ୍ର 3, 14ରେ ମିଶାଣ 4। ଆମର ହେଇଗଲା 4 3 କି 4 3 କେତେ ହେଇଗଲା? 12। 7ରେ 4 ମିଶେଇବା, 14ରେ 3 ଫେଡ଼ିବା, ତାହେଲେ କେତେ ହେବ? 14ରେ 3 ମିଶିଲେ 14ରୁ 3 ଗଲେ ହେଇଗଲା କେତେ? 11। ୟା ଉପରେ କଣ ଦିଆଗଲା? ରେଖାଙ୍କ। 2 କି 2, 2 କି 2, 1 1। ତାପରେ ଦେଖିବା 2ର ପରମିତ୍ର ହେଇଗଲା କେତେ? 8। ତାପରେ